ମୁଁ ଫସିଯାଇଛି, ତୁ କିନ୍ତୁ ଫସିବୁନି। ଜୀବନ ଯିବା ପୂର୍ବରୁ ସାଙ୍ଗ ସହିତ ତ୍ୱିଷାଙ୍କର ଶେଷ ଇନଷ୍ଟା ଚାଟ୍, ଯେଉଁଥିରେ ଶାଶୁ ଘରେ ନିଜ ସହିତ ଘଟୁଥିବା ଯନ୍ତ୍ରଣା ବଖାଣିଥିଲେ ତ୍ୱିଷା। ଆଉ ସାଙ୍ଗ ବି ଲେଖିଥିଲେ, ମୁଁ ତୋ ପାଇଁ ଚିନ୍ତିତ ଟୁକ୍ ଟୁକ୍, ମୁଁ ତୋ ସହ ସବୁବେଳେ ରହିଛି। ଭୋପାଳ ତ୍ୱିଷା ଡେଥ୍ ମିଷ୍ଟ୍ରିକୁ ଯେତେ ଯେତେ ଦିନ ବିତୁଛି, ସେତିକି ସାମ୍ନାକୁ ଆସୁଛି ମୃତ୍ୟୁ ପଛର ରହସ୍ୟ। ଆଉ ୫ ମାସର ବୋହୂଟି କାହିଁକି ଜୀବନ ହାରିଲା, ନା ତାର ତଣ୍ଟି ଚିପି ଜୀବନ ନେଇଗଲେ ଶାଶୁଘର ଲୋକେ, ସେ ନେଇ ଉଠୁଛି ପ୍ରଶ୍ନ। ଇଏ ମାଙ୍କ ସହିତ ତ୍ୱିଷାଙ୍କର ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ତ୍ୱିଷା ଲେଖିଛନ୍ତି, ସ୍ୱାମୀ ତାଙ୍କୁ ପଚାରୁଛନ୍ତି, ପେଟରେ କାହା ଛୁଆ ଧରି ବୁଲୁଛୁ? ମୁଁ ଏଠାରେ ପାଗଳ ହୋଇଯିବି, ଆଉ ସହି ହେଉନି, ମୋ ଜୀବନ ନର୍କ ହୋଇଗଲାଣି। ଏମାନେ ସବୁ ଏତେ ନିର୍ଦ୍ଦୟ, ଏଠି ମୋ ଶ୍ୱାସରୁଦ୍ଧ ହୋଇଗଲାଣି। ମୋତେ ଲାଗୁନି ଯେ ସମର୍ଥଙ୍କୁ ମୁଁ ଆଉ ଦରକାର, ଏଠାକୁ ଆସି ମୋତେ ନେଇଯା ମା।
बॉडी हैंडओवर क्यों लिया जाए जब केस डुबियस है, जब सरासर पीएम रिपोर्ट जो सजेस्ट कर रही है और जो सामने दिख रहे हैं साक्ष्य, वो बिल्कुल मैच नहीं कर रहे हैं। सर, हमें यहाँ न्याय की उम्मीद हम खो चुके हैं भैया, हमें न्याय की उम्मीद बिल्कुल ख़त्म हो चुकी है यहाँ पर, इसलिए नहीं मिल रहा है, कोई सहारा नहीं मिल रहा है।
ପୋଷ୍ଟମର୍ଟମ ରିପୋର୍ଟରେ ତ୍ୱିଷାଙ୍କ ମୃତ୍ୟୁ ଫାଶୀ ଲାଗିବା କାରଣରୁ ହୋଇଥିବା ଦର୍ଶାଯାଇଛି। ତେବେ ମୃତ୍ୟୁ ପୂର୍ବରୁ ତାଙ୍କର ମୁଣ୍ଡ, କାନ ଏବଂ ହାତରୁ ଏକାଧିକ କ୍ଷତଚିହ୍ନ ମିଳିଛି, ଯାହା ମାଡ଼ ମରାଯାଇଥିବା ଆଶଙ୍କାକୁ ଦୃଢ଼ କରୁଛି। ପରିବାର ଲୋକଙ୍କର କହିବା ଅନୁସାରେ ଫାଶୀ ଦେବାରେ ବ୍ୟବହୃତ ରସି ମଧ୍ୟ ଗାୟବ ଅଛି। ତେଣୁ ଦିଲ୍ଲୀ ଏମ୍ସରେ ଦ୍ୱିତୀୟ ଥର ପୋଷ୍ଟମର୍ଟମ ଏବଂ ମାମଲାକୁ ମଧ୍ୟପ୍ରଦେଶ ବାହାରକୁ ସ୍ଥାନାନ୍ତର କରିବାକୁ ଦାବି କରାଯାଇଛି। ଆଜି ତ୍ୱିଷାଙ୍କର ପରିବାର ଲୋକେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ବାହାରେ ପ୍ରତିବାଦ ଜଣାଇ ଧାରଣା ଦେଇଛନ୍ତି। ପୋଲିସ ତ୍ୱିଷାଙ୍କର ସ୍ୱାମୀ ସମର୍ଥ ସିଂ ଏବଂ ଶାଶୁଙ୍କ ବିରୋଧରେ ଯୌତୁକ ନିର୍ଯାତନା ଏବଂ ଆତ୍ମହତ୍ୟା ପାଇଁ ଉସ୍କାଇବାର ଧାରାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମାମଲାର ଯାଞ୍ଚ ପାଇଁ ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରାଯାଇଛି।
हमें कुछ नहीं चाहिए। मेरी बेटी तो चली गई, मेरी बेटी तो चली गई, उन लोगों ने मार दिया मेरी बेटी को। अब वो दोनों भी गिरफ्तार होने चाहिए।
ତ୍ୱିଷା ଜଣେ ମଡେଲ। 2012ର ମିସ୍ ପୁଣେ, 2024ରେ ମ୍ୟାଟ୍ରିମୋନିଆଲ ଆପ୍ରେ ଭୋପାଳର ଓକିଲ ସମର୍ଥ ସିଂଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଡିସେମ୍ବର 2025 ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସମର୍ଥ ଆଉ ତ୍ୱିଷା। ସ୍ୱାମୀ ଓକିଲ, ଶାଶୁ ଜଣେ ଅବସରପ୍ରାପ୍ତ ବିଚାରପତି। ବିବାହ ପରେ ତ୍ୱିଷା ଚାକିରି ଛାଡ଼ି ଭୋପାଳ ଚାଲି ଆସିଥିଲେ। ଆଉ ଚାକିରି ଛାଡ଼ିବା ପରେ ହିଁ ବଦଳି ଯାଇଥିଲା ଶାଶୁ ଘର ଲୋକଙ୍କର ବ୍ୟବହାର। ଆରମ୍ଭ ହୋଇଗଲା ଆର୍ଥିକ ଓ ମାନସିକ ନିର୍ଯାତନା। ତ୍ୱିଷାଙ୍କର ଭାଇ ଅଭିଯୋଗ କରିଛନ୍ତି, ଶାଶୁଘର ଲୋକଙ୍କର ନଜର ଥିଲା ତ୍ୱିଷାଙ୍କ ନାଁରେ ଥିବା 20 ଲକ୍ଷର ମ୍ୟୁଚୁଆଲ ଫଣ୍ଡ ଉପରେ। ସ୍ୱାମୀ ସମର୍ଥଙ୍କର ନାଁକୁ ଟଙ୍କା ଟ୍ରାନ୍ସଫର କରିବାକୁ ସେମାନେ ବାରମ୍ବାର ଚାପ ପକାଉଥିଲେ। ମୃତ୍ୟୁର ପ୍ରାୟ ସପ୍ତାହେ ପୂର୍ବରୁ ତ୍ୱିଷାଙ୍କର ଗର୍ଭପାତ ବି କରାଯାଇଥିଲା। ଘର ଲୋକେ ତାଙ୍କର ଚରିତ୍ର ଉପରେ ସନ୍ଦେହ କରି ଜବରଦସ୍ତି ଗର୍ଭପାତ କରାଇଥିଲେ। ମେ 12, 2026 ରାତି ପ୍ରାୟ 10ଟା ବାଜି 5 ମିନିଟ୍, ମାଙ୍କ ସହିତ ଫୋନ୍ରେ କଥା ହୋଇ କାନ୍ଦୁଥିଲେ ତ୍ୱିଷା। ହଠାତ୍ ସ୍ୱାମୀ ରୁମ୍କୁ ପଶି ଆସିଲେ ଆଉ କଟିଯାଇଥିଲା ଫୋନ୍। ଏହାର ଠିକ୍ 15 ମିନିଟ୍ ପରେ ରାତି ପ୍ରାୟ 10ଟା 20 ଶାଶୁ ଘରୁ ଫୋନ୍ ଆସିଲା, ତ୍ୱିଷା ଆଉ ନିଶ୍ୱାସ ନେଉନାହାନ୍ତି। ପୋଲିସ ଶାଶୁଘରୁ ତ୍ୱିଷାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା। ତ୍ୱିଷାଙ୍କର ମୃତ୍ୟୁ ଯୌତୁକ ନିର୍ଯାତନା ଏବଂ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପରିବାର।
जो अभियुक्त है उसको तो अरेस्ट होना चाहिए था। उसकी जो है बेल का क्या मतलब बनता है? आज कांड को सातवां दिन है, उसकी अरेस्ट क्या है? वो इतना जो है इतनी बड़ी फोर्स है कि उनके अरेस्ट करने में सक्षम है पूरा प्रशासन। सेकंड पोस्टमार्टम की जो है रिक्वेस्ट परसों से हमने करी हुई है एम्स दिल्ली में करवाने के लिए, उसकी कोई जानकारी हमें नहीं दी जा रही है।
ତ୍ୱିଷା ଶର୍ମାଙ୍କ ପରେ ଦୀପିକା ନାଗର, ଭୋପାଳ ପରେ ନୋଏଡା। ଯୌତୁକ ଜୁଇରେ ଆଉ ଜଣେ ନବବିବାହିତା ଜଳିଥିବା ହୋଇଛି ଅଭିଯୋଗ। ବିବାହ ପାଇଁ ପରିବାର ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ କରିଥିଲେ। ଦେଢ଼ ବର୍ଷ ଯାଇନି, ବଞ୍ଚିଲାନି ଜୀବନ। 24 ବର୍ଷୀୟା ଦୀପିକା ଗ୍ରେଟର ନୋଏଡା ସ୍ଥିତ ନିଜ ଘର ଛାତରୁ ପଡ଼ି ପ୍ରାଣ ହରାଇଥିବା ଦିଲ୍ଲୀ ପୋଲିସ ସ୍ପଷ୍ଟ କରିଛି। ଦୀପିକାଙ୍କର ବାପା ଅଭିଯୋଗ କରିଛନ୍ତି, ଝିଅର ଶାଶୁଘର ଲୋକେ ଅଧିକ 50 ଲକ୍ଷ ଟଙ୍କା ଯୌତୁକ ଏବଂ ଏକ ଫର୍ଚୁନର ଗାଡ଼ିର ଦାବି କରୁଥିଲେ। ଟଙ୍କା ଦାବି କରି ଝିଅକୁ ବାରମ୍ବାର ନିର୍ଯାତନା ଦେଉଥିଲେ। ଏବେ ଝିଅକୁ ମାଡ଼ ମାରି ଦୁର୍ଘଟଣାର ରୂପ ଦେବାକୁ ଛାତରୁ ଠେଲି ଦେଇଛନ୍ତି। ପ୍ରାୟ ଦେଢ଼ ବର୍ଷ ତଳେ ନୋଏଡା ଜଲପୁରା ସ୍ଥିତ ହ୍ରିତିକଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ତେବେ ବାହାଘର ପରେ ଦୀପିକାଙ୍କୁ ଶାଶୁଘର ଲୋକମାନେ ମାଡ଼ ମାରୁଥିବାର ଅଭିଯୋଗ କରିଛନ୍ତି ପରିବାର। ଏଭଳିକି ଦୀପିକାଙ୍କ ଶରୀରରେ ଏକାଧିକ ମାଡ଼ ଚିହ୍ନ ରହିଥିବା ସେମାନେ କହିଛନ୍ତି। ଥାନାରେ ଏତଲା ପରେ ପୋଲିସ ସ୍ୱାମୀ ହ୍ରିତିକ ଏବଂ ଶ୍ୱଶୁର ମନୋଜଙ୍କୁ ଗିରଫ କରିଛି। Bureau report, OTV.